ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ହାସ୍ୟ ବ୍ୟଙ୍ଗ କବି ଅଶୋକ ଦାସ, ଗଜପତି ସୁପର ଫାଷ୍ଟ। କେହି ଦେହକୁ ନବ ନାହିଁ ଭାଇ, ସୁଧୁରି ଯିବା ଲୋକ ସୁଧୁରି ଯିବ ଭାଇ। କଥା ତାଙ୍କର ଆଉ ବ୍ୟଙ୍ଗ ଆମର ଭାଇ। ଫୁଲ ଦଳ ମିଶ୍ର ବାବୁ ଲୋକ ହଉଛନ୍ତି କୁହାକୁହି। ଫୁଲ ଦଳ ମିଶ୍ର ବାବୁ ଲୋକ ହଉଛନ୍ତି କୁହାକୁହି। ଆଗେ ତାଙ୍କର ଯେତେବେଳେ ବଳ ବୟସ ଥିଲା, ସେତେବେଳେ ସିନା ସେ ଖଣ୍ଡା ଢାଲ ସବୁ ବୁଲଉଥିଲେ ଘାଇଁ ଘାଇଁ। ଏବେ ଆଉ ବଳ ବୟସ କାଇଁ? ଏବେ ଆଉ ବଳ ବୟସ କାଇଁ ସେ ଖଣ୍ଡା ଢାଲ ବୁଲେଇବା ପାଇଁ? ସେ ଅସ୍ତ୍ର ବୁଲେଇ, ସେ ଶସ୍ତ୍ର ବୁଲେଇ, ସେ ଯେତେ ପ୍ରକାର ସବୁ ପଟୁଆର କରୁଥିଲେ ରହି, ଏବେ ଆଉ ସେ ବଳ ବୟସ ନାହିଁ। ସମସ୍ତଙ୍କର ଏମିତି ଦିନକୁ ଦିନ ବୟସ ଗଲେ, ବଳ ବୟସ ଖସିଲେ ଆଉ ଅସ୍ତ୍ର କିସ, ଶସ୍ତ୍ର ବି ରହିବ ନାହିଁ। କଥାରେ ପରା ଅଛି, ଅର୍ଜୁନଙ୍କର ସେଇ ଘଟଣା ଘଟିଥିଲା। ଯେଉଁ ଗାଣ୍ଡିବକୁ ସିଏ ଧରି ଟଙ୍କାର କରୁଥିଲେ, ସାରା ପୃଥିବୀ ପ୍ରକମ୍ପିତ ହେଉଥିଲା ରହି, ସେଇ ଗାଣ୍ଡିବକୁ ଦିନେ ସିଏ ମୁଣ୍ଡରେ ଭୁଇଁକି ନେଲେ, ମୁଣ୍ଡରେ ଭୁଇଁକି ନେଲେ। ସେ ଗାଣ୍ଡିବକୁ ଉଠେଇକି ଟଙ୍କାର କରିବା ତ ଦୂରର କଥା, ଗାଣ୍ଡିବରେ ସିଏ ସର ଜୁଖି ପାରିଲେ ନା। ଆଉ ଠିକ୍ ସେହିପରି ମିଶ୍ର ବାବୁଙ୍କର ଏବେ ଅବସ୍ଥାଟା ଯାଇଛି ହୋଇ। ଠିକ୍ ସେହିପରି ମିଶ୍ର ବାବୁଙ୍କର ଏବେ ଅବସ୍ଥାଟା ଯାଇଛି ହୋଇ। ଏବେ ସିଏ ତାଙ୍କ ନିଜ ପିଏସକୁ କାଢ଼ିଦେଲେ, ଏବେ ତାଙ୍କର ଅଙ୍ଗରକ୍ଷୀଙ୍କୁ ସିଏ କାଢ଼ିଦେଲେ ପୁଲିସ ବାଲାଙ୍କୁ ଡରିଯାଇ। ଏକଥା ସିଏ କାହା ଆଗରେ ପ୍ରକାଶ କରନ୍ତି ନାହିଁ, ସତଟା ସିଏ କାହା ଆଗରେ ପ୍ରକାଶ କରନ୍ତି ନାହିଁ। କେବଳ ସିଏ ଯାହା କହନ୍ତି, କେବଳ ସିଏ ଯାହା କହନ୍ତି ମୁହଁ ଫୁଟାଣିକୁ ନେଇ। ଆଉ ଲୋକ ସବୁ ହଉଛନ୍ତି କୁହାକୁହି, ତାଙ୍କ ମୁହଁ କୁଆଡ଼େ ଇସିପାତ ଯାଇଛି ହୋଇ, ପଛ ଗଲାଣି ଶନିପାତ ହୋଇ। ପୁଲିସ ଦେଖିଦେଲେ ଭାଇ। ଆଉ ଏକଥା ମୁଁ ଜମା କହୁନାହିଁ, ସବୁ ଜାଗାରେ ଏବେ ଲୋକ ଟୁପୁରୁ ଟାପର ହେଲେଣି ନୁହେଁ, ସବୁ ଜାଗାରେ ଲୋକ ଟୁପୁରୁ ଟାପର ହେଲେଣି ନୁହେଁ। ଆଉ ବଳ ବୟସ ଥିଲାବେଳେ ସିନା ମୁହଁରେ ଯାହା କହୁଥିଲେ ସେଇ କଥାକୁ ସେ କାର୍ଯ୍ୟକାରୀ କରିପାରୁଥିଲେ। ଏବେ ଆଉ କୁଆଡ଼େ କରିବେ? ଏବେ ଆଉ କୁଆଡ଼େ କରିବେ? ପିଏସ୍କୁ ଦେଖିଲା ମାତ୍ରେ ଛାନିଆଟା ହୋଇ ନବ ଦାସଙ୍କର ସେଇ ମୃତ୍ୟୁ ଖବରକୁ ନେଇ ସିଏ ଏବେ କୌଣସି ପୁଲିସ ବାଲାଙ୍କୁ ଆଉ ସିଏ ଜମାରୁ ଭଲ ବୋଲୁନାହାନ୍ତି ଭାଇ। ସବୁ ପୁଲିସ ବାଲାଙ୍କୁ ସିଏ ଦାଗି ଲିଷ୍ଟରେ ଲେଖିଲେଣି ନେଇ। ଆଉ 90,000 ପୁଲିସ ବାଲା, 90,000 ପୁଲିସ ବାଲା, 90 ଲକ୍ଷ ପୁଲିସ ବାଲା, ତା ଭିତରେ କେତେ ଅଫିସର, କେତେ 90,000କୁ କେତେ 90 ଲକ୍ଷ, ତାର ହିସାବ କିତାବ ନାହିଁ। କେଜାଣି କୋଉ କୋଉ ସେ ପୁଲିସ ବାବୁ ବି କହିଦେଲେ 90 ଲକ୍ଷ ପୁଲିସ ବାଲା ବୋଲି। 4.5 କୋଟି ଓଡ଼ିଆଙ୍କୁ 90 ଲକ୍ଷ ପୁଲିସ ବାଲା କେମିତି ସମ୍ଭାଳିବେ ଭାଇ? ଇଏ ବି ଗୋଟେ ପ୍ରଶ୍ନବାଚକ ଚିହ୍ନ ଯାଇଛି ହୋଇ, ଇଏ ବି ଗୋଟେ ପ୍ରଶ୍ନବାଚକ ଚିହ୍ନ ଯାଇଛି ହୋଇ। ତେଣେ ମିଶ୍ର ବାବୁ ବି ଦେଲେ କହି, କୌଣସି ପୁଲିସ ବାଲା ଉପରେ ତାଙ୍କର ଜମାରୁ ଭରସା ନାହିଁ। ସମସ୍ତେ ତାଙ୍କୁ ପରା ଏକ ପ୍ରକାର ଦେଖାଯାଉଛନ୍ତି ରହି। ଯେମିତି ଅମିତାଭ ବଚ୍ଚନ ଦେଇଥିଲେ କହି, ଯେମିତି ଅମିତାଭ ବଚ୍ଚନ ଦେଇଥିଲେ କହି, "हर पुलिस वाले मुझे एक जैसे नजर आते हैं।" ଏଇ ସେଇମିତି ଆମର ମିଶ୍ର ଭାଇନା ଏବେ ଦେଲେ କହି, ଆମର ମିଶ୍ର ଭାଇନା ଦେଲେ ଏବେ କହି କିସ ବୋଇଲେ ତାଙ୍କେ ସବୁ ପୁଲିସ ବାଲାଙ୍କୁ ଦାଗି ଲିଷ୍ଟରେ ଲଗେଇଦେଲେ ଭାଇ। ଆଉ ପାଞ୍ଚ ଆଙ୍ଗୁଠି କ'ଣ ସମାନ ଅଛି କି ଭାଇ? କାଣି ଆଙ୍ଗୁଠିଟା ଯଦି ମୋଟା ହେବ, ବୁଢ଼ା ଆଙ୍ଗୁଠି ଯିବ କି ହୋଇ? କାଣି ଆଙ୍ଗୁଠିଟା ଯଦି ମୋଟା ହେବ, ବୁଢ଼ା ଆଙ୍ଗୁଠି ଯିବ କି ହୋଇ? ନାଇଁ ମ, ନାଇଁ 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 ମ। ଆଉ ଏମିତି କେମିତି ହେବ ଭାଇ? ନାଇଁ ନାଇଁ, ଏମିତି କେମିତି ହେବ ଭାଇ? ବୁଢ଼ା ଆଙ୍ଗୁଠି ବୁଢ଼ା ଆଙ୍ଗୁଠି, କାଣି ଆଙ୍ଗୁଠି କାଣି ଆଙ୍ଗୁଠି। ଗୋପାଳ ଦାସ ମାରିଦେଲା ବୋଲି କ'ଣ ସବୁ ପୁଲିସ ବାଲା ମାରିଦେବେ କି ଭାଇ? ନାଇଁ। ଆମ ଗଜପତି ଜିଲ୍ଲାରେ ଗୋଟିଏ କଥା ଅଛି, ସମସ୍ତଙ୍କର ଗୁଣ୍ଡିଆରେ କିସ କଲିଜା ଅଛି ନା ଦମ ଅଛି? ସମସ୍ତଙ୍କ ଗୁଣ୍ଡିଆରେ କିସ କଲିଜା ଅଛି ନା ଦମ ଅଛି? ଗୁଣ୍ଡିଆ ବୋଇଲେ ଛାତି ଭାଇ। ସମସ୍ତଙ୍କ ଛାତିରେ କ'ଣ ସେଇ ପ୍ରକାର ଦମ ଅଛି ଫୁଟେଇ ଦେବାକୁ ରହି, ଫୁଟେଇ ଦେବାକୁ ରହି? ଆଉ ମହାରାଜ, ସେମିତିକାର କଲିଜା ଥିବା ଦରକାର ନା ଭାଇ। ଆଉ ସେମିତିକାର କଲିଜା ଥିବା ଦରକାର ନା ଭାଇ। ଆଉ ଯିଏ ସେ କଲିଜା ପାଇଥିଲା, ସିଏ ସିନା 18 ଥର କି 20 ଥର, 25 ଥର ମେଡ଼ାଲ ପାଇଥିଲା। ଆଉ ସମସ୍ତେ କାହିଁ ପାଇଲେ ନାହିଁ? ମେଡ଼ାଲ ପାଇଥିବାରୁ ତାଙ୍କର ସାହସ ଥିଲା, ତାଙ୍କର ମନୋବଳ ଥିଲା, ତାଙ୍କର ଇଏ ଥିଲା, ତାଙ୍କ ମନରେ କି ରାଗ ଥିଲା, କି ତାଙ୍କର କିସ ଥିଲା, କି ତାଙ୍କୁ କିଏ ସୁପାରି ଦେଲା କି ସୁପାରି ନ ଦେଲା, କିସ ତାଙ୍କେ ଚିଠି ଲେଖିଲେ କି ନ ଲେଖିଲେ, ସେ ଚିଠି ପାଇଖାନା ଟାଙ୍କିରେ ପଶିଲା କି ନ ପଶିଲା, ସେ ଚିଠି ପାଇଖାନା ଟାଙ୍କିରେ ଖରାପ ହେଲା କି ନ ହେଲା, ଏତେ ଘଟଣାକୁ ସବୁ ନେଇ ତର୍ଜମା କରିଦେଇ ପରିଶେଷରେ ସିଏ କିସ କଲେ? ନିଜ ପିଏସ୍କୁ ବାହାର କରିଦେଲେ। ଏକଥାରେ ଆମର ପୂର୍ବତନ ସ୍ୱର୍ଗତ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ଜୁଇଁ କେତେବେଳେ ବାଳକ ବାଳିକା, କେତେବେଳେ ଚଷା ପିଲା ଦଳ, କେତେବେଳେ କିସ କିସ ଦଳ, କେତେବେଳେ କିଅଣ କିଅଣ ସବୁ ଗଠନ କରିଦେଇ ସେଥିରେ ସବୁ ହାରି ହାରି ସେଇ ପରିଶେଷରେ କିଅଣ କଲେ? ଶଙ୍ଖ ଫୁଙ୍କିବାକୁ ଆଇଲେ ଧାଇ। ଶଙ୍ଖ ଫୁଙ୍କିଲା ପରେ ପଟ୍ଟନାୟକ ବାବୁ କିସ କରିବେ? ସବୁବେଳେ ଖାଲି ଶଙ୍ଖ ବିରୁଦ୍ଧରେ ବିଷୋଦ୍ଘାଟନ କଲେ ରହି। କାହିଁକି ବେଲେ ତାଙ୍କେ ଆଗରୁ ସବୁବେଳେ ଶଙ୍ଖ ବିରୁଦ୍ଧରେ ବିଷୋଦ୍ଘାଟନ କରି କରି, ବିଷୋଦ୍ଗାର କରି କରି, ଏମିତି ବିଷୋଦ୍ଗାର କରି କରି ପରିଶେଷରେ ତାଙ୍କେ କିସ କଲେ? ଯେତେବେଳେ ଶଙ୍ଖରେ ଫୁଙ୍କିବାକୁ ଆଇଲେ, ଶଙ୍ଖଟାକୁ ଟେକି ଦେଇ, ଶଙ୍ଖଟାକୁ ଟେକି ଦେଇ, ଶଙ୍ଖ ସାଇଙ୍କର ଶଙ୍ଖଟାକୁ ଟେକି ଦେଇ, ସେତେବେଳେ ସେ ଶଙ୍ଖଟାକୁ ଫୁଙ୍କିଲା ବେଳକୁ ବଡ଼ ଶ୍ରଦ୍ଧା ତାଙ୍କୁ ଥିଲା। ଏବେ କିଛି ଦିନ ହେଲା ପୁଣି ଆଉଥରେ ସେ ଶଙ୍ଖ ଫୁଙ୍କିବାକୁ ତାଙ୍କର ଜମାରୁ ଇଚ୍ଛା ନାହିଁ ବୋଧେ, ଲୋକ ହେଉଛନ୍ତି କୁହାକୁହି। ତେଣୁ ଶଙ୍ଖ ବିରୁଦ୍ଧରେ ବିଷୋଦ୍ଗାର କରୁଛନ୍ତି ସେଇ କାରଣ ଶଙ୍ଖ ଫୁଲିଲେ ଗାଲ ଫାଲ ଫୁଲି ଯାଉଛି, ତଣ୍ଟି ନଳା ବୋହି ଯାଉଛି। ଏତେ କେତେ କଷ୍ଟ କରି ତାଙ୍କେ ଶଙ୍ଖ ଫୁଙ୍କିବା, ଆଉ ଶଙ୍ଖରେ ଫୁଙ୍କିଲା ବେଳକୁ ତାଙ୍କୁ କିଛି ଗୋଟେ ଉପାଧି ମିଳିଲା ନାହିଁ। ଖାଲି ଯେଉଁ ଗୋଟେ ବିଧାୟକ ପଦକୁ ସେ ବିଧାୟକ ପଦ ତାଇଁରେ କିସ ତାଙ୍କେ ଯିବେ କି ସନ୍ତୁଷ୍ଟ ହୋଇ? ଆଉ ମନ୍ତ୍ରୀ ଫନ୍ତ୍ରୀ କିଅଣ ଗୋଟେ ହେଇଥିଲେ ହେଇଥାନ୍ତା ନା। ଆଉ ମନ୍ତ୍ରୀ ଫନ୍ତ୍ରୀ ହେଲେ ନାହିଁ, କିଛି ଗୋଟେ ହେଲେ ନାହିଁ, କିଛି ଗୋଟେ ମିଳିଲା ନାହିଁ। ଇଆଡ଼େ ପୁଣି ତାଙ୍କେ ଗୋଟେ ବଡ଼ ସମ୍ବାଦ କମ୍ପାନୀର ଏତେ ବଡ଼ ତାଙ୍କେ ମାଲିକ ହୋଇ ତାଙ୍କେ କେମିତି ଛାଡ଼ିଦେବେ ଭାଇ ଶଙ୍ଖ ବିରୁଦ୍ଧରେ କହିବା ପାଇଁ? ଏକଥା ମୁଁ ଜମା କହୁନାହିଁ, ଲୋକମାନେ ସବୁ ହେଉଛନ୍ତି କୁହା। ଆହୁରି କହୁଛନ୍ତି ସବୁ ପୁଲିସ ବାଲାଙ୍କୁ ଦେଖିଲେ ତାଙ୍କର କୁଆଡ଼େ ଯାଉଛି ପୁଣି କିସ କିସ ହୋଇ। ତେଣୁ ସମସ୍ତଙ୍କୁ ସେ ଗୋପାଳର ଦାସ ଦୃଷ୍ଟିରେ ଦେଖୁଛନ୍ତି ରହି। ଏଥିରେ ସାମ୍ବାଦିକମାନେ ବଡ଼ ହାସ୍ୟରୋଳ କଲେ ଭାଇ, ଏଥିରେ ସାମ୍ବାଦିକମାନେ ବଡ଼ ହାସ୍ୟରୋଳ କଲେ ଭାଇ। ପୁଣି ଆହୁରି ପୁଲିସ ବାଲା କାଳେ କିଅଣ ଭାବିଦେବେ ବୋଲି ତାଙ୍କୁ ଟିକେ ଟେକାଟେକି କରିଦେଲେ, ତାଙ୍କୁ ଟିକେ ଟେକାଟେକି କରିଦେଲେ। ଟେକାଟେକି କରିଦେଇ ଟିକେ ତେଲ ମାଲିସ କରିଦେଲେ। ପୁଲିସ ବାଲା କାଳେ ଯେମିତି ଆମର ମିଶ୍ର ଭାଇନାଙ୍କ ବିରୁଦ୍ଧରେ କହିଦେଲେ, ସେମିତି ଆଙ୍କ ବିରୁଦ୍ଧରେ କାଳେ କହିଦେବେ, ପୁଣି ଆଉ ଥରେ ଆଙ୍କ ନାଁରେ ପୁଣି ଆଉ ଥରେ ଗୋଟେ ପ୍ରପାଗଣ୍ଡା ହେବ। ସେଟା ପାଇଁ ପୁଲିସ ବାଲାଙ୍କୁ ଟିକେ ଟେକାଟେକି କର। ତାଙ୍କେ ବୋଲେ କିସ ବୋଲେ, ତାଙ୍କେ ଇଆଡ଼ୁ ମାରିଲେ ସିଆଡ଼ୁ କାଟିବେ, ସିଆଡ଼ୁ ମାରିଲେ ଇଆଡ଼ୁ କାଟିବେ, ଇଆଡ଼େ ଗାଲ ଦେଖେଇବେ, ସିଆଡ଼େ ଗାଲ ଦେଖେଇବେ। ତାଙ୍କୁ ଭଲ ରାଜନୀତି ଜଣା ଭାଇ। ଆଉ ତାଙ୍କୁ ଭଲ ରାଜନୀତି ଜଣା ନଥିଲେ ଏତେ ଦଳ ଗଠନ କରି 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 ପରିଶେଷରେ ଆଇଥାନ୍ତେ କି ସଙ୍ଗେ ସାଙ୍ଗେ ସଙ୍ଗଟାକୁ ଟେକି ଟେକି ଫୁଙ୍କିବା ପାଇଁ? ଆଉ ଏକଥା ସବୁ ଲୋକ ହେଉଛନ୍ତି କୁହାକୁହି, ଏକଥା ସବୁ ଲୋକ ହେଉଛନ୍ତି କୁହାକୁହି। ପୁଣି ଆହୁରି କହୁଛନ୍ତି କିସ ବୋଇଲେ, ଏ ତେଲ ମାଲିସ କରିକି ରାଜନୀତି କରିବା ତାଙ୍କ ଜାତକରେ ଜମା ନାହିଁ। ଆଉ ଏ ତେଲ ମାଲିସ କରି କେତେ କିଏ ରାଜନୀତି କରିବ? ଜାପାନ ତେଲ କିଣିବ, ଚାଇନା ତେଲ କିଣିବ, ଇଣ୍ଡିଆରେ ପୁଣି ଆହୁରି ଜଡ଼ା ତେଲ ଅଛି, ଏତେ ପ୍ରକାର ତେଲ ମାଲିସ କରିଦେଇ ରାଜନୀତି କିଅଣ ପାଇଁ ଭାଇ? ପଛେ ସେ 100 ଥର ହାରିଲେ ହାରିବା ଏକାଶୀ ନା, ମାତ୍ର ଏମିତି ତେଲ ମାଲିସ ରାଜନୀତି ତାଙ୍କୁ ଜମା ଜଣା ନାହିଁ। ଆଉ ଏକଥା ଶୁଣି ସବୁ ଚୁଗୁଲିଆ ମାନେ ଫିସ୍ ଫିସ୍ କିରି ଫୁସ୍ ଫୁସ୍ କିରି ସବୁ କଥା ହେଇକିରି ହସୁଛନ୍ତି ଫୁସ୍ ଫାସ୍ ହେଇ। ଯଦି ତେଲ ମାଲିସ ଜଣା ନାହିଁ, ଏତେ ଦଳ ଛାଡ଼ିଲା ପରେ ବାବୁ କେମିତି ଆଇଥିଲେ ଧାଇଁ ଶଙ୍ଖ ସାଙ୍ଗର ଶଙ୍ଖଟାକୁ ଟେକି ଦେଇକି ଫୁଙ୍କିବା ପାଇଁ? ଆଉ ମାରାଣ, ଯଦି ମଣିଷ ଗୋଟେ ଜାଗାରେ ଆସ୍ଥାନ ଜମେଇଲା, ଚୌକି ଖଣ୍ଡେ ମିଳିଲା କିମ୍ବା ଚକା ମାଡ଼ିକିରି ବଇଲା, ମଣିଷ ସେଠୁ ଚାରିଆଡ଼େ ଦୃଷ୍ଟି ପକେଇବ। ଏଇଟା ମଣିଷର ସ୍ୱଜାତ ଗୋଟେ ପ୍ରବୃତ୍ତି ଭାଇ। ଏଇଟା ଚାରିଆଡ଼େ ଆଖି ପକେଇ ଆ ବିରୁଦ୍ଧରେ, ତା ବିରୁଦ୍ଧରେ, ତା ବିରୁଦ୍ଧରେ, ତା ବିରୁଦ୍ଧରେ, ଯିବା ଲୋକ ବିରୁଦ୍ଧରେ, ଆଇବା ଲୋକ ବିରୁଦ୍ଧରେ, ବଇବା ଲୋକ ବିରୁଦ୍ଧରେ, ଠିଆ ହେବା ଲୋକ ବିରୁଦ୍ଧରେ, କାମ କରିବା ଲୋକ ବିରୁଦ୍ଧରେ, କାମ ନ କରିବା ଲୋକ ବିରୁଦ୍ଧରେ, ସମସ୍ତଙ୍କ ବିରୁଦ୍ଧରେ ସେ କୁତ୍ସାରଟନା କରିବ। ଯେତେବେଳେ ଆସନ ଖଣ୍ଡେ ମିଳି ନଥିବ, ଆପଣ ଯାଉଥିବେ, ଦେଖୁଥିବେ, କେତେବେଳେ ଯଦି ଆପଣ ଯଦି ଲୋକାଲ ଟ୍ରେନରେ ଯାଇଥିବେ କିମ୍ବା ଲୋକାଲ ବଗିରେ ବଇଥିବେ, ଆପଣ ଏତେ ଗଞ୍ଜ ଛଟ ପଟ କଟ କଟ ହେଉଥିବେ ଛିଡ଼ା ହେଇ କିଛି ବାଟ ଯିବା ପର୍ଯ୍ୟନ୍ତ, ଆକୁ ରିକ୍ୱେଷ୍ଟ, ତାକୁ ଅନୁରୋଧ, ତାକୁ ମାଉସୀ, ତାକୁ ମା, ତାକୁ ଭାଇନା, ତାକୁ ଭାଇ କରି ସିଟ୍ ଖଣ୍ଡେ ପାଇବା ପାଇଁ। ଯେମିତି ସିଟ୍ ଖଣ୍ଡକ ମିଳିଯିବ, ତାପରେ କ'ଣ କରିବେ? ଏଥର ଇଆଡ଼େ ନେବେ, ସିଆଡ଼େ ନେବେ, ତା ବିରୁଦ୍ଧରେ, ଆ ବିରୁଦ୍ଧରେ କେତେ କଥା କହିବେ ଭାଇ। କାହିଁ ଛିଡ଼ା ହେଲା ବେଳେ ତ ସିନ୍ଦି ଜମାରୁ କହୁନଥିଲ ରହି। ଆଲୋ ଆଲୋ, ଏ ମଣିଷ ପ୍ରକୃତିକୁ ନେଇ, ଏଇ ମଣିଷ ପ୍ରକୃତିକୁ ନେଇ ପୁଣି ତାଙ୍କେ ଏବେ କହୁଛନ୍ତି ଆଉ ମିଶ୍ର ଭାଇନା ପିଏସ୍ଓଟାକୁ କାଢ଼ିଦେବାଟା ଜମାରୁ ଠିକ୍ ହେଲା ନାହିଁ। ଇଆଡ଼େ ପୁଲିସ ବାଲାଙ୍କ ବିରୁଦ୍ଧରେ କେତେ କଥା କହିଦେବେ ରହି। ଯଦି ପୁଲିସ ନଥାନ୍ତେ ଭାଇ, ନାଇଁ ନାଇଁ, ଯଦି ପୁଲିସ ନଥାନ୍ତେ ଭାଇ, ତାହେଲେ ଆମ ଦେଶରେ ଏ ରାତି ଅଧରେ ଆମ ଧନ ସମ୍ପତ୍ତିର ସୁରକ୍ଷା କିଏ କରନ୍ତା ରହି? ସବୁ ପୁଲିସ ବାଲାଙ୍କୁ ସମାନ ଭାବିବ ନାହିଁ, ସବୁ ପୁଲିସ ବାଲାଙ୍କୁ ସମାନ ଭାବିବ ନାହିଁ, ସବୁ ରାଜନେତାଙ୍କୁ ସମାନ ଭାବିବ ନାହିଁ। କାହାର କ'ଣ କେଉଁଠି ଦୋଷ ତ୍ରୁଟି ଥିଲା, କାହାର କେଉଁଠି କ'ଣ ଘଟିଗଲା, ସେ ଘଟଣା ଅଘଟଣକୁ ନେଇ, ସେ ଘଟଣା ଅଘଟଣକୁ ନେଇ କେତେବେଳେ କୌଣସି ଗାଳ୍ପିକ ଆସିବେ, ସିଏ ଗଳ୍ପ ରଚନା କରିବେ, ସେ ଗଳ୍ପ ରଚନା କରିବେ। ସେ ଗଳ୍ପ ଆମେ ପଢ଼ିବାକୁ ନିଶ୍ଚୟ ଯାଇଥିବା। ସଜବାଜ ଯାହା ହୋଇ, ସଜବାଜ ଯାହା ହୋଇ, ଏତେ ଦିନ ପର୍ଯ୍ୟନ୍ତ ସେ କାଗଜଟା କାହିଁକି ମିଳେଇଲା ନାହିଁ, କାହିଁକି ମିଳେଇଲା ନାହିଁ, କାହିଁକି ମିଳେଇଲା ନାହିଁ? ସେଥିରେ ପୁଣି ଆହୁରି କିଏ କହୁଛି, ଆଉ ଜାନୁଆରୀ ମାସରେ ତା ପ୍ରେମିକାକୁ ସେ ପ୍ରେମ ପତ୍ର ଗୋଟେ ଲେଖିଥିଲା। ଜାନୁଆରୀ ମାସରେ ସିଏ ତା ପ୍ରେମିକାକୁ ପ୍ରେମ ପତ୍ର ଗୋଟେ ଲେଖିଥିଲା। ସେ ପ୍ରେମ ପତ୍ରଟା ଦେବା ପାଇଁ, ସେ ପ୍ରେମ ପତ୍ରଟା ଦେବା ପାଇଁ ସିଏ ତାକୁ କୁଆଡ଼େ ପୁଣି ପକଟରେ ସାଇତି ରଖିଥିଲା, ପକଟରେ ସାଇତି ରଖିଥିଲା। ସେ ପକଟରେ ସିଏ ଯାଇଥିଲା, ଯେତେବେଳେ ବାଥରୁମ୍ ଯାଇଥିଲା, ଯେତେବେଳେ ବାଥରୁମ୍ ଯାଇଥିଲା, କାରଣବଶତଃ ସେ ବାଥରୁମ୍ ଭିତରେ ସେଟା ଗଳିଗଲା ଲାଟ୍ରିନ୍ ଟାଙ୍କିରେ ଭାଇ। ପକେଟରୁ ଖସିଯାଇ ଲାଟ୍ରିନ୍ ଟାଙ୍କିରେ ଗଳିଗଲା। ଗଳିଗଲା ପରେ ଆଉ ତାର ପ୍ରେମିକାକୁ ଦେଇପାରିଲା ନାହିଁ। ତେଣୁ ସିଏ ଏବେ କହୁଛି, ତେଣୁ ସିଏ ଏବେ କହୁଛି, ଆଉ ମୋ ସେ ବାଥରୁମ୍ ଭିତରୁ ମୋର ସେ ପ୍ରେମ ପତ୍ରଟାକୁ ନେଇ, ମୋର ପ୍ରେମ ପତ୍ରଟାକୁ ନେଇ ମୋ ପ୍ରେମିକାକୁ ଦେଲେ ସିଏ ପଢ଼ିପାରନ୍ତା କି ନ ପଢ଼ିପାରନ୍ତା, କି ମୋ ଅକ୍ଷର ଚିହ୍ନି ପାରନ୍ତା ମୁଁ ତାର ବୋଲି ନା ନାହିଁ, ନା ଏ ପ୍ରେମ ପତ୍ର ମୁଁ ତା ପାଖକୁ ପଠେଇଥିଲି ନା ନାହିଁ। ଆଲୋ ଆଲୋ, ଏତେ କଥା ହେଲାଣି ସବୁ ରହି। ଏଥିରେ ପୁଣି କେତେ ଚୁଗୁଲିଆ, କେତେ ପ୍ରକାର ସବୁ କଥା କହୁଛନ୍ତି ରହି। କିଏ କହୁଛନ୍ତି ଆଉ ଟୋକାଟା ଯାଇଛି ଥୋବରା ହୋଇ, ଆଉ କିଏ ତାକୁ ଓଲଟେଇ ଦେଉଛନ୍ତି ରହି, ଆଉ କିଏ ତାକୁ ଓଲଟେଇ ଦେଉଛନ୍ତି ରହି, ନାଇଁ ମ ବୋଥରା ସାର୍ ଆସିବେ ଭାଇ। ଆଉ କିଏ କହୁଛି ପିଲାଟା ଗଲାଣି ଥୋବରା ହୋଇ। ଯେମିତି ଆମର କଥାରେ କଥାରେ ଅଛି ନାଇଁ, ପ୍ରବଚକମାନେ କହନ୍ତି ରହି, ପ୍ରବଚକମାନେ କହନ୍ତି ରହି, ତୁଳସୀ ବାସେ ବାସେ ବାସେ। ପୁଣି ଆଉ ଥରେ ସେଇ ବାସକୁ ନେଇ ସିଏ ଓଲଟେଇ ଦେଇ କୁହନ୍ତି ଭାଇ, ଓଲଟେଇ ଦେଇ କୁହନ୍ତି ଭାଇ, ତୁଳସୀର ସେବା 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 ଜଗନ୍ନାଥଙ୍କ ଠାରେ କର ରହି, ଜଗନ୍ନାଥଙ୍କ ଠାରେ କର ରହି, ଜଗନ୍ନାଥଙ୍କ ଠାରେ କର ରହି। ଜଗନ୍ନାଥଙ୍କ ପାଖରେ ବସ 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 କହି ଜଗନ୍ନାଥଙ୍କ ପାଖେ ବସିଲା ପରେ, ଜଗନ୍ନାଥଙ୍କର କୃପା ଲଭିଲା ପରେ ବସକୁ ପୁଣି ଓଲଟେଇ ଦେଇ ଶବ ଶବ ଶବ, ମୁଁ ଯେତେବେଳେ ଯିବି ଶବ ହୋଇ, ହେ ପ୍ରଭୁ, ହେ ଚକାଡୋଳା, ତୁମେ ମୋର ଆତ୍ମାକୁ ସଦ୍ଗତି ଦବ ରହି, ତୁମେ ମୋର ଆତ୍ମାକୁ ସଦ୍ଗତି ଦବ ରହି। ସେଇ ପ୍ରକାରେ କେତେ ଲୋକ କେତେ ପ୍ରକାରେ କହୁଛନ୍ତି ସବୁ ରହି। ଏଇ ଗଳ୍ପ ଘଟଣାକୁ ନେଇ, ଏଇ ଗଳ୍ପ ଘଟଣାକୁ ନେଇ, ଲେଗିସି ପ୍ୟାଣ୍ଟକୁ ନେଇ ଯେ ପିଲାଟା ଗଲାଣି ଥୋବରା ହୋଇ, ଆଉ କିଏ ଗଲାଣି ଯାଉଛି ବାଥରା ହୋଇ, ଯାଉଛି ବାଥରା ହୋଇ। ଏମିତି କେତେ ଘଟଣା ସବୁ ନୀତି ଘଟୁଛି, ଏମିତି କେତେ ଘଟଣା ସବୁ ନୀତି ଘଟୁଛି ଆମ ଓଡ଼ିଶାରେ। ଆଉ ଅନେକ ଘଟଣା ଘଟିବ, ତାକୁ କେବଳ ମିଡ଼ିଆ ବସିଥାଏ ଅନେଇ, ଖାଲି ଠପ୍ ଠାପ୍ ଟପ୍ ଟାପ୍ ବଜେଇ ନିଜ ଟିଆରପି ନେବା ପାଇଁ, ନିଜ ଟିଆରପି ନେବା ପାଇଁ, ନିଜ ଟିଆରପି ନେବା ପାଇଁ। ପରିଶେଷରେ ପୁଣି ଆମର ପଟ୍ଟନାୟକ ବାବୁ ଦେଲେ କହି, ପରିଶେଷରେ ପୁଣି ଆମ ପଟ୍ଟନାୟକ ବାବୁ ଦେଲେ କହି, ଆମର ଡିଜି ମହୋଦୟଙ୍କର କଥାକୁ ନେଇ ତାଙ୍କ କଥା କେହି ଧରିବ ନାହିଁ। ଏ କଥା କାଳେ ଜଗନ୍ନାଥ ଜାଣିଥିବେ, ସ୍ୱୟଂ ସେଇ ପରମବ୍ରହ୍ମ ଜାଣିଥିବେ ଯେ ଗୋପାଳ ଦାସ ମନରେ କ'ଣ ଥିଲା, ସେ କାହିଁକି ଫୁଟେଇ ଦେଲା ଭାଇ, ସେ କାହିଁକି ଫୁଟେଇ ଦେଲା ଭାଇ। ସତେ ଏକଥାରେ ପଟ୍ଟନାୟକ ବାବୁଙ୍କୁ ପଚାରିଲେ ସିଏ କହନ୍ତି ଯେ ଡିଜି ମହୋଦୟ ଯଦି ଦାସିଆ ବାଉରି ଯିବେ ହୋଇ, ତାହେଲେ କେଜାଣି ଜଗନ୍ନାଥଙ୍କ କଥା ସିଏ ଜାଣିପାରି ଆମ ଆଗେ ପ୍ରକଟ କରିବେ ରହି, ଆମ ଆଗେ ପ୍ରକଟ କରିବେ ରହି। ବାহ, ଧନ୍ୟ ଆମ ଓଡ଼ିଶାର ଏଇ ନେତାମାନଙ୍କର କଥା ଭାବୁଥିଲେ, ନେତାମାନଙ୍କର କଥା ଭାବୁଥିଲେ। ଆମେ କି ଶୋଭା ବ୍ୟଙ୍ଗ କରୁଛେ, ସେମାନେ ତ ଆମଠାରୁ ଆହୁରି ବହୁ ଗୁଣେ ଯାଉଛନ୍ତି। ଜଣେ ଜଣେ ବ୍ୟଙ୍ଗକାର ହୋଇ, ଜଣେ ଜଣେ ବ୍ୟଙ୍ଗକାର ହୋଇ, ଜଣେ ଜଣେ ବ୍ୟଙ୍ଗକାର ହୋଇ, ତାଙ୍କ ପାଦ ଧୂଳି ମୁଣ୍ଡରେ ନଗେଇବା ଭାଇ, ତାଙ୍କ ପାଦ ଧୂଳି ମୁଣ୍ଡରେ ନଗେଇବା ଭାଇ। ଜୟ ଗୁରୁ ତାଙ୍କୁ କହି, ଜୟ ଗୁରୁ ତାଙ୍କୁ କହି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।